ନମସ୍କାର, ମୋ ନାଁ ଟିନା। କେହି ଜଣେ ମୋର ଛାଇ ଭଳି ପିଛା କରୁଛି। ମୁଁ ଜାଣେ କେଉଁଠି ନା କେଉଁଠି ଭୁଲ ମୋର ବି ଅଛି। ସେଥିପାଇଁ ମୁଁ ଆଜି ଘଟଣାଟିକୁ ବିସ୍ତାର ଭାବେ କହିବି। ନା ଆପଣ ମୋତେ ଜାଣିଛନ୍ତି ନା ମୁଁ ଆପଣଙ୍କୁ। ସବୁକିଛି ଓକାଳିବା ଦ୍ୱାରା ହିଁ ମୋର ମନକୁ ଶାନ୍ତି ମିଳିବ। ଜୀବନର ଗୋଟେ ବଡ଼ ଝଡ଼ ପରେ ମୁଁ କାର୍ତ୍ତିକକୁ ଭେଟିଥିଲି। ତା ସହ ମୋର ଦେଖା ସାକ୍ଷାତ ଗୋଟେ ଅଜଣା କ୍ଲବରେ ହୋଇଥିଲା। କ୍ଲବ୍ ମାନେ କୌଣସି ନାଇଟ୍ କ୍ଲବ୍ ନୁହେଁ, ଗୋଟେ ଭାଙ୍ଗି ଯାଇଥିବା ଲୋକଙ୍କର କ୍ଲବ୍, ଯେଉଁଠାରେ ଲୋକ ଅତୀତକୁ ଭୁଲି ଜୀବନରେ ଗୋଟେ ଭଲ ମଣିଷ ହେବାକୁ ପ୍ରୟାସ କରନ୍ତି। ମୋର ଆସିବା ଆଗରୁ କାର୍ତ୍ତିକ ତାହାର ସଦସ୍ୟ ଥିଲେ। ତାଙ୍କ କାହାଣୀ ଓ ମୋ କାହାଣୀ ପାଖାପାଖି ତାଳମେଳ ଖାଉଥିଲା, ଯେମିତି ଗୋଟେ କାଚ ଗିଲାସର ଦୁଇଟି ଭଙ୍ଗା ପିସ୍, ଯାହା ଯେତେ ଚେଷ୍ଟା କଲେ ବି ଆଉ ଆଗ ପରି ଦେଖାଯିବ ନାହିଁ। ସମସ୍ତେ ସମସ୍ତଙ୍କର ଅତୀତର କିଛି ଖରାପ ସ୍ମୃତି ସେୟାର କରୁଥିଲେ। କିଛି ମୋର ବି ଅନ୍ୟମାନଙ୍କ ପରି ଥିଲା। ମୋ ବୟଫ୍ରେଣ୍ଡ ମୋତେ ଛାଡ଼ିଦେଲା। ତାର କଥାଗୁଡ଼ିକ ଛୁରୀ ପରି ଦେହରେ ବାଜୁଥିଲା। ସେ ମୋ ଜୀବନକୁ ତାର ଆଙ୍ଗୁଠି ଉପରେ ନଚାଇବାକୁ ଟ୍ରାଏ କରୁଥିଲା। ସବୁଦିନେ ଗାଳି ଅପମାନ ସହି ନପାରି ମୁଁ ସମ୍ପର୍କ ଭାଙ୍ଗି ଦେଇଥିଲି। ଆରପଟେ କାର୍ତ୍ତିକ ବି କିଛି ଏମିତି କହୁଥିଲେ। ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲିଯାଇଛି। ସେ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଉଥିଲେ, ଏତିକି ସେ ତା ଖୁସି ପାଇଁ ବହୁତ କିଛି କରିବାକୁ ଭାବିଥିଲେ। ଆଉ ଏକ କଥା ସେ ସବୁବେଳେ କହୁଥିଲେ, ତାଙ୍କୁ ପିଲାବେଳେ କିଛି ଭୟଙ୍କର ସ୍ୱପ୍ନ ଆସେ, ତାଙ୍କର ମାଆଙ୍କୁ କେହି ଜଣେ ମର୍ଡ଼ର କରିଥିଲା। ଏକଥା ଯେତେବେଳେ ଲୋକମାନଙ୍କ ମଝିରେ ତାଙ୍କୁ ପଚରାଯାଏ, ସେ ଭୟରେ ଥରି ଉଠନ୍ତି। ସେ ଆଜି ପର୍ଯ୍ୟନ୍ତ ପୁରା ଘଟଣା ଚାହିଁକି ବି କହିପାରି ନାହାନ୍ତି। ନୀତିଦିନିଆ କ୍ଲବ୍ ଶେଷ ହେବା ପରେ ଆମକୁ କ୍ଲବ୍ର ମେମ୍ବର୍ସମାନଙ୍କ ସହ ମିଶି ଦୁଃଖ ସୁଖ ହେବାକୁ ପଡ଼ିଥାଏ। ଏହା ସେ କ୍ଲବ୍ର ନିୟମ ଥିଲା। ସେଠାରୁ ମୁଁ ତାଙ୍କ ସହ କଥା ହେବା ଆରମ୍ଭ କରିଥିଲି। ତାଙ୍କ କଥା ମୋତେ ବହୁତ ଭଲ ଲାଗୁଥିଲା। ସେ ମୋ ରୂପ ରଙ୍ଗକୁ ନେଇ ବହୁତ ପ୍ରଶଂସା କରନ୍ତି ଓ ମୁଁ ବି ତାଙ୍କ ଭାବନାର ବହୁତ ସମ୍ମାନ କରେ। ଏମିତି କିଛି ଦିନ କଥା ହେବା ପରେ କାର୍ତ୍ତିକ ଗୋଟେ ବାହାନା କରି ମୋ ଫୋନ୍ ନମ୍ବର ମାଗିଥିଲେ। ମୁଁ ଜାଣେ ଏହା ମୋ ନମ୍ବର ପାଇବା ପାଇଁ ତାଙ୍କର ଗୋଟେ ଚେଷ୍ଟା ଥିଲା। କଥା ବି ମୁଁ ସବୁ ଜାଣି ଦେଇ ଦେଇଥିଲି, କାରଣ ମୋତେ ତାଙ୍କ ଉପରେ ବହୁତ ବିଶ୍ୱାସ ହୋଇଯାଇଥିଲା। କିନ୍ତୁ ଗୋଟିଏ କଥା ସେତେବେଳେ ମୁଁ ଜାଣିପାରିନଥିଲି କି ଏହି କ୍ଲବ୍ ଅସଜଡ଼ା ଲୋକମାନଙ୍କର କ୍ଲବ୍, ଆଉ ଏଠାରେ କେବଳ ଲୋକମାନେ ନିଜର ଭଲ ସାଇଡ଼୍କୁ ଶୋ କରନ୍ତି। ମୁଁ ବି କରୁଥିଲି ଓ ସମସ୍ତେ କରୁଥିଲେ। ଏହାପରେ ଆମେ କ୍ଲବ୍ ବାହାରେ ଦେଖାହେଲୁ। ଏକାଠି ଅନେକ ଜାଗା ବୁଲିଲୁ, ସାଙ୍ଗ ହୋଇ କଫି ପିଇବାକୁ ଗଲୁ, ବିଚ୍ରେ ବୁଲିବାକୁ ଗଲୁ। ସେତେବେଳେ ଦୁହେଁ ଆମେ ଭଲ ସାଙ୍ଗ ପରି ଥିଲୁ, ଖାଲି ଦୁନିଆ ଆଗରେ, କିନ୍ତୁ ଭିତରେ ଭିତରେ ଆମେ ପରସ୍ପରକୁ ଭଲ ପାଇ ବସିଥିଲୁ। ଏମିତି କିଛି ଦିନ ଚାଲିବା ପରେ ଆମେ ଡିସାଇଡ଼୍ କଲୁ କି ଆମେ ବନ୍ଧୁତାକୁ ଆଗକୁ ବଢ଼ାଇବା ଓ ତାପରେ ବାହାଘର ଆଡ଼କୁ ଯିବା। ତାଙ୍କ କଥାବାର୍ତ୍ତା, ଅଧୁରା ଇଚ୍ଛା, ଫ୍ୟୁଚରର ପ୍ଲାନ୍ ଗୁଡ଼ିକ ଅତି ସୁନ୍ଦର ଥିଲା। ବୋଧେ ମୋତେ ଲାଗିଲା କାର୍ତ୍ତିକ ହେଉଛନ୍ତି ସେଇ ପିଲା ଯାହାକୁ ଜଣେ ମଣିଷ ବିଳମ୍ବରେ ପାଇଥାଏ। ଦୁହେଁ ଡିସାଇଡ଼୍ କରିସାରିଥିଲୁ, କିନ୍ତୁ ମୁଁ ଏମିତି କେବେ ଭାବିନଥିଲି। ଆମେ ଦୁହେଁ ଦୁହିଁଙ୍କର ଭଲ ଛବି ସହ ପ୍ରେମରେ ପଡ଼ିଥିଲୁ, ଯାହା କାର୍ତ୍ତିକ ଆଉ ମୁଁ ପରସ୍ପରର କଳ୍ପନାରେ ବନାଇଥିଲୁ। ଏବେ ତ ଦୁହିଁଙ୍କର ଅସଲି ରୂପ ଦେଖିବାର ଥିଲା। କେବଳ ଗୋଟିଏ ମାସର ରିଲେସନସିପ୍ ପରେ ଆମେ ମ୍ୟାରେଜ୍ କରିବାକୁ ଡିସାଇଡ଼୍ କରିଦେଲୁ। ଏହାପରେ ବାହାଘର ବି ଧୁମଧାମରେ ହେଲା। କାର୍ତ୍ତିକ ବହୁତ ବଡ଼ ଆୟୋଜନ କରିଥିଲେ। ସମସ୍ତେ ଆମ ମ୍ୟାରେଜରେ ବହୁତ ଖୁସି ଦେଖାଯାଉଥିଲେ। କାର୍ତ୍ତିକର କଲିଗ୍ସ ମାନେ ବି ଆମ ପାଇଁ ଢେର ସାରା ଭଲ ପାଇବା ଓ ଗିଫ୍ଟ ଆଣିଥିଲେ। ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ଥିଲା କି ଆମେ ସାରା ଜୀବନ ଏକାଠି ହୋଇ ରହିବୁ। ବାହାଘରକୁ 3 ମାସ ବିତି ସାରିଥିଲା। ପ୍ରଥମେ ପ୍ରଥମେ ଏହା ବହୁତ ଏକ୍ସାଇଟମେଣ୍ଟ ଥିଲା। ସେ ଅଫିସ୍ ଯାଉଥିଲେ, ମୁଁ ଘରର କେୟାର ନେଉଥିଲି ଓ ରୋଷେଇ କରି ତାଙ୍କ ଆସିବା ବାଟକୁ ଚାହିଁ ରହୁଥିଲି। ମୁଁ ଗୋଟେ ଭଲ ସ୍ତ୍ରୀ ଓ ଗୋଟେ ଭଲ ହାଉସ୍ ୱାଇଫ୍ ବନିଯାଇଥିଲି। କାର୍ତ୍ତିକ ନଥିବା ବେଳେ ବି ମୁଁ ଖୁସି ରହୁଥିଲି, କିନ୍ତୁ ସମୟ ବିତିବା ସହିତ ସେ ଖୁସି, ସେ ଏକ୍ସାଇଟମେଣ୍ଟ କାହିଁକି କେଜାଣି ସବୁ ଫିକା ପଡ଼ି ପଡ଼ି ଚାଲିଲା। କାର୍ତ୍ତିକର କେହି ନଥିଲେ, ସେଥିପାଇଁ ତା ଘରେ କେବଳ ଆମେ ଦୁହେଁ ଥିଲୁ। ସେ କାମରେ ବହୁତ ବ୍ୟସ୍ତ ହୋଇଗଲେ। ତାଙ୍କର ମୋତେ ଓ ଆମର ଭବିଷ୍ୟତକୁ ନେଇ ବହୁତ ଚିନ୍ତା ଥିଲା। ସେ ଯେତିକି ସମୟ ଘରେ ରୁହନ୍ତି, ସେତିକି ସମୟ ମୋତେ ଭଲ ଲାଗେ। ତାପରେ ଗଲା ପରେ ଘର ଖାଁ ଖାଁ ଲାଗେ। ସମସ୍ତେ ନୁହେଁ, ବଟ୍ କିଛି ଲୋକ ଥାଆନ୍ତି ଯାହାକୁ ପ୍ରତିଦିନ ଗୋଟିଏ ଖାଦ୍ୟ ଭଲ ଲାଗେ ନାହିଁ। ବନ୍ଦ କବାଟ ପଛର ରହସ୍ୟ ଜାଣିବାକୁ ଅପେକ୍ଷା କରି ରହିଥାନ୍ତି, କିନ୍ତୁ ଥରେ କବାଟ ଖୋଲି ଦେଖିଦେଲେ ସେଥିରୁ ତାଙ୍କ ମନର ଆଗ୍ରହ କମିଯାଏ। ବୋଧେ ମୁଁ ସେହିପରି ଶ୍ରେଣୀର ପିଲା ଥିଲି। ଧୀରେ ଧୀରେ କାର୍ତ୍ତିକ ଓ ମୋର ସମ୍ପର୍କ ଆଉ ଆଗ ଭଳି ଏକ୍ସାଇଟମେଣ୍ଟ ରହିଲା ନାହିଁ। ନା ମୁଁ ଆଗ ଭଳି ତାଙ୍କ ପାଇଁ ବାଲକୋନିରେ ୱେଟ୍ କରୁଥିଲି, ନା ତାଙ୍କୁ କାମ ମଝିରେ ଫୋନ୍ କରି ହଇରାଣ କରୁଥିଲି। ମନ କିଛି ଦିନ ଚୁପ୍ ହୋଇ ବସିଲା।
କାର୍ତ୍ତିକ ବି କାମରେ ଏତେ ବ୍ୟସ୍ତ ହୋଇଗଲେ କି ସେ ବି ଏକଥାକୁ ନୋଟିସ୍ କରିପାରୁନଥିଲେ। ମୋ ମନ ଚାହୁଁଥିଲା କି ସେ ମୋତେ ପଚାରନ୍ତୁ ମୋ ମନ କାହିଁକି ଉଦାସ ହେଉଛି, କିନ୍ତୁ ଏମିତି ଲାଗେ ଯେମିତି ସେ ବି ଏହି ସମ୍ପର୍କରୁ ବୋର୍ ହେବାକୁ ଲାଗିଲେଣି। ନହେଲେ ମୋଠୁ ଇମ୍ପୋର୍ଟାଣ୍ଟ ତାଙ୍କର ଆଉ କ'ଣ ହୋଇପାରେ? ବେଳେବେଳେ ତ ଲାଗେ ସେ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, କିନ୍ତୁ କିଛି ଆକ୍ସନ୍ ନେଉନାହାନ୍ତି। ମୋତେ ଭୁଲ ବୁଝିଲେ କିଛି ଲାଭ ନାହିଁ, ମୁଁ ଏମିତି ହିଁ ଥିଲି। ଏହାପରେ କିଛି ମାସ ପର୍ଯ୍ୟନ୍ତ ମୁଁ ବି ବିଜି ହୋଇଗଲି ମୋର ଅତୀତରେ। ମୁଁ ସୋସିଆଲ ମିଡ଼ିଆ ଜରିଆରେ ମୁଁ ମୋର କଲେଜ ଫ୍ରେଣ୍ଡମାନଙ୍କ ସହ ଆଉ ଥରେ ଯୋଡ଼ି ହେଲି, ଆଉ ସେଇଠୁ ହିଁ ସବୁ ବର୍ବାଦୀର ଆରମ୍ଭ ହୋଇଥିଲା। ମୁଁ କଲେଜରେ ବହୁତ ପପୁଲାର ଥିଲି, ତ ମୋର ବହୁତ ସାରା ମେଲ୍ ଫ୍ରେଣ୍ଡସ୍ ବି ଥିଲେ। ସେମାନଙ୍କ ସହ ପୁନର୍ବାର କଥା ହୋଇ ମୋତେ ସବୁ ପୁରୁଣା କଥା ଗୁଡ଼ିକ ମନେ ପଡ଼ିଲା। କଲେଜର ସେ ଟ୍ରିପ୍, ସେ ନାଇଟ୍ ଆଉଟ୍, କେଜାଣି କେତେ ବଦମାସି ଆମେ କରିଛୁ। ମୋ ସାଙ୍ଗମାନେ ସେମାନେ ମୋତେ କାର୍ତ୍ତିକ ଠାରୁ ଅଧିକ ଜାଣିଥିଲେ। ସେମାନେ ଜାଣିଥିଲେ କି ମୁଁ ମେଲ୍ ଆଟେନସନ୍ର କେତେ ଭୋକିଲା ଅଟେ। ସେମାନେ ଧୀରେ ଧୀରେ ମୋ ହଜବେଣ୍ଡ ନାମରେ ଓଲଟା ସିଧା କଥା କହି ମୋତେ ଦୁଃଖ ଓ ରିଗ୍ରେଟ୍ ଫିଲ୍ କରାଇଲେ। ସେମାନେ ଆମ ସମ୍ପର୍କରେ କମି ଖୋଜୁଥିଲେ, ଯାହାଦ୍ୱାରା ମୋତେ ବି ଧୀରେ ଧୀରେ ତାଙ୍କ କଥା ଗୁଡ଼ିକ ଲଜିକାଲ ଲାଗିଲା। ସବୁ ସମ୍ପର୍କ ପରଫେକ୍ଟ ନଥାଏ, ମୋର ବି ନଥିଲା। କାଶ ଏ ପଦ କଥା ମୋତେ କେହି ଜଣେ ସେତେବେଳେ ବୁଝାଇଥାନ୍ତା। ସେମାନଙ୍କ ସହ କଥା ହୋଇ ହୋଇ ମୋତେ ମୋ ବାହାଘରର ଜୀବନ ଧୀରେ ଧୀରେ ଅସନ୍ତୁଷ୍ଟ ଲାଗିଲା, ଯାହାଦ୍ୱାରା ମୋ ମନ ବଦଳିବାକୁ ଲାଗିଲା। ଧୀରେ ଧୀରେ ମୋ ମନ ସହ ମୋ ବ୍ୟବହାରରେ ବି ପରିବର୍ତ୍ତନ ଆସିଲା। ମୁଁ କାର୍ତ୍ତିକକୁ କଲ୍ କରି ତାଙ୍କ ହାଲଚାଲ ପଚାରିବା କମ୍ କରିଦେଲି। ଆଗରୁ ଘଣ୍ଟା ଘଣ୍ଟା କଲ୍ ହିଷ୍ଟ୍ରି ମାତ୍ର କିଛି ମିନିଟ୍ରେ ବଦଳିଗଲା। ମୁଁ ଆଉ ଆଗ ଭଳି କାର୍ତ୍ତିକର ଫେଭରେଟ୍ ଖାଇବା ବନାଉନଥିଲି। ସେଇଟା କରୁଥିଲି ଯାହା ଅଳ୍ପ ସମୟ ଭିତରେ ହୋଇଯିବ। ମୋର ଆଉ ମୋର ସାଙ୍ଗମାନଙ୍କର ଚାଟିଂ କଲ୍ ଡ୍ୟୁରେସନ୍ ଧୀରେ ଧୀରେ ବଢ଼ିଲା। ମୁଁ ଯେତେ ଚାହୁଁଥିଲି କି କାର୍ତ୍ତିକ ଥିବାବେଳେ ସେମାନଙ୍କ ସହ କଥା ହେବିନି, କିନ୍ତୁ ଖାଇବା ଟେବୁଲ୍ ଉପରେ ଏମିତି ମେସେଜ୍ ସେମାନେ କରୁଥିଲେ ଯାହାକୁ ନ ଦେଖି ମୁଁ ରହିପାରୁନଥିଲି। ଶୋଇବା ବେଳେ, ଖାଇବା ବେଳେ, ଏମିତିକି ଗାଧୋଇବା ବେଳେ ଯେତେବେଳେ ମୋ ଫୋନ୍ ମୋ ହାତରେ ନଥିବ, ସେତେବେଳେ ଫୋନ୍ର ନୋଟିଫିକେସନ୍ ସାଉଣ୍ଡ କରୁଥିବ। ମୁଁ ଏହା ନୋଟିସ୍ କରିନଥିଲି। ଏହା ମୋତେ ବହୁତ ପରେ ରିଏଲାଇଜ୍ ହୋଇଥିଲା। କାର୍ତ୍ତିକ ଏହିସବୁ ଆକ୍ଟିଭିଟିକୁ ବହୁତ ଆଗରୁ ନୋଟିସ୍ କରିସାରିଥିଲେ। ମୁଁ ଫୋନ୍ର ସ୍କ୍ରିନ୍କୁ ଚାହିଁ କୌଣସି ଜୋକ୍ରେ ହସିଲେ ତାଙ୍କ ଚେହେରାର ରଙ୍ଗ ବଦଳି ଯାଉଥିଲା। ଦିନେ ମୁଁ ବାଥରୁମ୍ ଭିତରେ ଫୋନ୍ ନେଇ ଯାଇଥିଲି। ସେତେବେଳେ କାର୍ତ୍ତିକ ଶୀଘ୍ର କାମରୁ ଚାଲି ଆସିଥାନ୍ତି। ମୋର ଧ୍ୟାନ ନଥିଲା, କେଜାଣି କେତେବେଳୁ ସେ ମୋ ଡୋର୍ ବାହାରେ ଛିଡ଼ା ହୋଇ ମୋ କଥା ଶୁଣୁଥିଲେ। ତାଙ୍କର ଗୋଡ଼ର ଛାଇ ଡୋର୍ ତଳେ ଦେଖାଯାଉଥିଲା। ସେ କାନ ଡେରି ସବୁ ଶୁଣୁଥିଲେ। ମୋ ଦେହ ଶୀତେଇ ପଡ଼ିଲା। ମୁଁ ଫ୍ରେଶ୍ ହୋଇ ବାହାରକୁ ଆସେ ଓ ଫୋନ୍କୁ ଟେବୁଲ୍ ଉପରେ ଚାର୍ଜିଂରେ ଲଗାଇଦିଏ। ମୁଁ ଦେଖେ କାର୍ତ୍ତିକ ଡାଇନିଂରେ ବସି ଖାଉଛନ୍ତି। ସେ ନିଜେ ଯାଇ ରୋଷେଇ ଘରୁ ଖାଇବା ବାଢ଼ି ନିଜେ ଖାଉଥିଲେ। ମୋତେ ଲାଗୁଥିଲା ସେ ମୋ ଉପରେ ଆଜି ଚିଲେଇବେ, କିନ୍ତୁ ସେ କିଛି ନ ଜାଣିଲା ପରି ଅଭିନୟ କଲେ। ଲାଗୁଥିଲା ଯେମିତି ସେ ଆଗରୁ ଜାଣିଥିଲେ ଏସବୁ ହେବ ବୋଲି। ମୁଁ ତାଙ୍କୁ ଡରି ଡରି କହେ, କାର୍ତ୍ତିକ, କ୍ଷମା କରିବ, ମୁଁ ଟିକେ ବ୍ୟସ୍ତ ଥିଲି। ତମେ କାହିଁ ଏତେ କଷ୍ଟ କଲ? ମୁଁ ଏବେ ଆସିଥାନ୍ତି। କାର୍ତ୍ତିକଙ୍କ ପାଟି ରହିଗଲା। ସେ ଖାଇବା ଗୁଣ୍ଡାକୁ ଗିଳି ଛୋଟିଆ ହସ ହସନ୍ତି ଓ କହନ୍ତି, କ'ଣ ହେଲା, ତମେ ଏତେ ଡରୁଛ କାହିଁକି? ମୋତେ ଭୋକ ଲାଗିଲା ଆଉ ମୁଁ ଦେଖିଲି ତମେ ବାଥରୁମ୍ରେ ଅଛ, ସେଥିପାଇଁ ମୁଁ ନିଜେ ବାଢ଼ି ଆଣିଲି। ଆସ, ମୁଁ ତୁମ ପାଇଁ ବି ବାଢ଼ି ଦେଇଛି। ମୁଁ ଏହା ଦେଖି ଖୁସି ହୋଇଗଲି ଓ ଭାବିଲି ବୋଧେ କାର୍ତ୍ତିକର ମୋ ଉପରେ ପୁରା ବିଶ୍ୱାସ ଅଛି। ସେ ଖାଇବା ବେଳେ ପୁରା ଚୁପ୍ ଥିଲେ। ସେ ମୋ ଠାରୁ ଅଧିକ ବକ୍ ବକ୍ ହୁଅନ୍ତି। ଦିନମାନ କ'ଣ ହେଲା ମୋ ଆଗରେ ସବୁ ଗୋଟି ଗୋଟି କରି କହନ୍ତି, କିନ୍ତୁ ସେ ଚୁପ୍ ଥିଲେ। ମୋର ବି ଇଚ୍ଛା ନଥିଲା ଶୁଣିବାକୁ, ନା ମୁଁ ତାଙ୍କ ମନର କଥା ବୁଝିପାରୁଥିଲି। ମୋତେ ଆଉ ଫରକ ପଡ଼ୁନଥିଲା ସେ କ'ଣ ଭାବୁଛନ୍ତି। ପରସ୍ପରର ଭାବନାକୁ ନ ବୁଝିବା ସବୁଠାରୁ ବଡ଼ ଭୁଲ ଥିଲା ଆମର। ତା ପରଦିନ ସକାଳେ ସେ ଚୁପଚାପ ଡ୍ୟୁଟିକୁ ଚାଲିଗଲେ। ସେଇଦିନ ବି ସବୁଦିନ ପରି ସାଧାରଣ ଥିଲା, କିନ୍ତୁ ପୂର୍ବଠାରୁ ଅଧିକ ନୀରବ। ସେ ବିଳମ୍ବରେ ସେଦିନ ଫେରନ୍ତି। ତାଙ୍କ କାରର ହର୍ନ ମୁଁ ଶୁଣି ବାହାରକୁ ଆସେ। ତାଙ୍କ ଚେହେରା ଉପରେ ଗୋଟେ ଛୋଟିଆ ଚମକ ଥିଲା। ସେ ମୋତେ କହନ୍ତି, ଟିନା, ମୁଁ ମୋର ଟ୍ରାନ୍ସଫର୍ କରାଇ ଦେଇଛି। କାଲି ସକାଳୁ ଆମେ ଆଉ ଏକ ସହରକୁ ଯିବା ଆଉ ସେଇଠି ସବୁଦିନ ପାଇଁ ରହିବା। ମୁଁ ହଠାତ୍ ଏ ଖବର ଶୁଣି ହଲିଗଲି। କାର୍ତ୍ତିକ, ଅଚାନକ କ'ଣ ହେଲା? ମାନେ ହଠାତ୍ ତମେ ଏମିତି ନିଷ୍ପତ୍ତି କାହିଁକି ନେଉଛ? କ'ଣ ହେଇଛି କୁହ ମୋତେ। ସେ ମୋତେ ଧରି କହନ୍ତି, ଆରେ ତମେ ଏମିତି ଛାନିଆ କାହିଁ ହେଉଛ? ସେମିତି ବି ଏ ସହର ମୋ ଛଡ଼ା ତୁମର ଆଉ କିଏ ଅଛି? ଆଉ ହଁ, ସେଠାରେ ମୋର ଗୋଟେ ଛୋଟିଆ ଘର ଅଛି। ସେ ଜାଗା ତୁମକୁ ବହୁତ ଭଲ ଲାଗିବ। ସେଠାରେ ଉଚ୍ଚା ଉଚ୍ଚା ଗଛ, ପାହାଡ଼ ଓ ଝରଣା। ସେଠାକାର ଲୋକ ଓ ପରିବେଶ ସମସ୍ତେ ଅତି ଆପଣାର। ମୁଁ କହେ, କ'ଣ ସେଟା ଗୋଟେ ପିକନିକ୍ ସ୍ପଟ୍? କ'ଣ ଆମେ ପିକନିକ୍ ମନାଇବାକୁ ଯାଉଛେ? ନା, ବଟ୍ ସେ ଜାଗାର ପାଣି ପବନ ସେମିତିକା। ସେଠାରେ ଗଲେ ତମେ ଆପେ ଦେଖିକି ଜାଣିପାରିବ। 2 ଦିନ ଭିତରେ ଭିତରେ ଆମେ ସେ ଜାଗାକୁ ବାହାରି ପଡ଼ିଲୁ। କାର୍ତ୍ତିକକୁ ବହୁତ ଜଲ୍ଦି ଥିଲା, ସେ ବହୁତ ଏକ୍ସାଇଟେଡ଼୍ ବି ଥିଲେ। ବହୁତ ଲମ୍ବା ରାସ୍ତା ଥିଲା। ପାହାଡ଼ ଚତୁଃପାର୍ଶ୍ୱରେ ଘେରା ସେ ଜାଗାଟି ଦେଖିବାକୁ ଅତି ସୁନ୍ଦର। ତାହା ଏକ ହିଲ୍ ଷ୍ଟେସନ୍ ଥିଲା। ସେଠାକାର ଘର ଓ ବଜାର ଗୁଡ଼ିକ ଦେଖିବାକୁ ଭିନ୍ନ ଥିଲା। ଜଙ୍ଗଲର କାଠ ଗୁଡ଼ିକର ବ୍ୟବହାର କରାଯାଇ ସୁନ୍ଦର ସୁନ୍ଦର ଘର ଆକୃତିମାନ ତିଆରି କରାଯାଇଥିଲା। ତାପରେ ଆମେ ଗୋଟେ ସାଇନ୍ ବୋର୍ଡ଼ ପାଖରେ ପହଞ୍ଚୁ। ସେଠାରେ ମୋତେ ସେ ଗାଁର ନାମ ଜଣାପଡ଼େ, ଗୋଦାବରୀ। ରାସ୍ତା ଦୁଇ ପାଖରେ ଖାଲି ସବୁଜ ହରିଆଲି ଦିଶୁଥିଲା। ଦୂର ଦୂର ପର୍ଯ୍ୟନ୍ତ ଲମ୍ବିଥିବା ଜମିଗୁଡ଼ିକ ଓ ତା ଅନ୍ତରେ ସବୁଜ ପାହାଡ଼ ଧୂଆଁ ଧୂଆଁ ଦେଖାଯାଉଥିଲେ। ସନ୍ଧ୍ୟାବେଳେ ଆମେ କାର୍ତ୍ତିକର ପୁରୁଣା ଘରେ ପହଞ୍ଚିଗଲୁ। ସେଠାରେ ଜଣେ ବୃଦ୍ଧ ଲୋକ ଆମର ଅପେକ୍ଷା କରିଥିଲେ। ମୁଁ ଶୋଇପଡ଼ିଥିଲି, ସେମାନେ ମୋତେ ଉଠାନ୍ତି। ସେ ବୃଦ୍ଧ ଲୋକ ଜଣକ ସେଠାକାର କେୟାରଟେକର ଥିଲେ। କାର୍ତ୍ତିକ ତାଙ୍କୁ ମକର ଚାଚା କହି ଡାକନ୍ତି। ସେ ଆମ ଜିନିଷପତ୍ର ନେଇ ଘରେ ରଖିଲେ। କାର୍ତ୍ତିକର ସେଇ ଘରକୁ ମୁଁ ପ୍ରଥମ ନଜରରେ ଦେଖି ମୋତେ ବହୁତ ପୁରୁଣା ପୁରୁଣା ଲାଗିଲା। ଝରକାରେ ଲାଗିଥିବା ପୁରୁଣା କାଠର କବାଟକୁ ଦେଖି କହି ହେଉଥିଲା, ନିଶ୍ଚୟ ଏ ଘର 30-40 ବର୍ଷ ତଳେ ଗଢ଼ା ହୋଇଥିଲା। କାର୍ତ୍ତିକ ବାଟରେ କହୁଥିଲେ, ସେ ଘରେ ସେ ପିଲାବେଳୁ ତାଙ୍କ ବାପା ମାଆଙ୍କ ସହ ରହୁଥିଲେ। ଆଉ ତାଙ୍କ ମାଆଙ୍କ ମର୍ଡ଼ର ହେଲା ପରେ ବାପ ପୁଅ ଏ ଘର ଛାଡ଼ି ଚାଲିଗଲେ। ଲମ୍ବା ଯାତ୍ରା ପରେ ଗାଡ଼ି ମାଡ଼ ଖାଇ ମୁଁ ପୁରା ଥକି ଯାଇଥିଲି। କାର୍ତ୍ତିକ ମୋତେ ଘର ଟୁର୍ କରିବାକୁ ଚାହୁଁଥିଲେ, କିନ୍ତୁ ମୁଁ ତାଙ୍କୁ ମନା କରିଦେଇଥିଲି। କାର୍ତ୍ତିକ, ପ୍ଲିଜ୍, ମୋ ଦ୍ୱାରା ଆଉ ହେବନି, ମୁଁ ବହୁତ ଟାୟାର୍ଡ଼ ହୋଇଯାଇଛି। ମୋତେ ଖାଲି କୁହ ବେଡ଼ରୁମ୍ କେଉଁଠି ଅଛି। କାର୍ତ୍ତିକ କାର୍ ସାଇଡ଼୍ରେ ଲଗାଇବା ପାଇଁ ଚାଲିଗଲେ ଓ ମକର ଚାଚା ମୋତେ ବେଡ଼ରୁମ୍ ଦେଖାଇବା ପାଇଁ ନେଇଗଲେ। ମୁଁ ବେଡ଼୍ ଦେଖି ପଡ଼ିଗଲି ଓ ପ୍ରଥମେ ନିଜ ସ୍ମାର୍ଟଫୋନ୍ ବାହାର କରି ଇନଷ୍ଟାଗ୍ରାମ ଓପନ୍ କରିଦେଲି। ମୁଁ ଦେଖେ ସେ ରୁମ୍ ଭିତରେ ଟାୱାର ଜମାରୁ ନାହିଁ। ମୁଁ ବିରକ୍ତ ହୋଇପଡ଼ିଲି। ମୁଁ ପୁରା ଥକି ଯାଇଥିଲି, ମୋତେ ନିଦ ବି ଲାଗୁଥିଲା। ତଥାପି ମୁଁ ଉଠି ଝରକା ପାଖରେ ଫୋନ୍ ଧରି ଛିଡ଼ା ହୋଇ ଦେଖିଲି, ଏବେ ବି ଟାୱାର ଆସୁନି। ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ଚିଡ଼ି ଉଠିଲି। ମୁଁ ପଛକୁ ବୁଲେ ଓ ଦେଖେ ମକର ଚାଚା ମୋତେ ଡୋର୍ ପାଖରେ ଛିଡ଼ା ହୋଇ ଦେଖୁଛନ୍ତି। ହାଲୁକା ଅନ୍ଧାରରେ କେବଳ ତାଙ୍କ ସାଲ୍ ଦେଖାଯାଉଥିଲା। ଲାଗୁଥିଲା ଯେମିତି ସେଠାରେ ଗୋଟେ ମୁଣ୍ଡ ନଥିବା ଖାଲି ଗଣ୍ଡି ଠିଆ ହୋଇଛି। ମୁଁ ଚମକି ଉଠେ। ତାପରେ କହେ, ମକର ଚାଚା, ଆପଣ ଏପର୍ଯ୍ୟନ୍ତ ଯାଇନାହାନ୍ତି? ସେ ମୋଟା କଣ୍ଠରେ କହନ୍ତି, ସାନ ବୋହୂ, ଏଠାରେ ନେଟ୍ ଚାଲେ ନା। କ'ଣ? ଏ କ'ଣ କହୁଛ? ଆଉ କେଉଁଠି ଟାୱାର ପାଇବ? ସେ କହନ୍ତି, ଆପଣ ବୁଝିପାରିଲେନି, ଏ ଗାଁରେ କେଉଁ ଜାଗାରେ ବି ନେଟ୍ ପାଇବ ନାହିଁ। ମୁଁ କହେ, କିନ୍ତୁ କାହିଁକି? ତମେ ମଜା କରୁଛ ନା? ଏମିତି କେମିତି ହୋଇପାରିବ? ପୁଣି ଏଠାକାର ଲୋକମାନେ କେମିତି ବାହାରକୁ ସମ୍ପର୍କ କରୁଥିବେ? ସେ କହେ, ସାନ ବୋହୂ, ବହୁତ ଆଗରୁ ଏଠାକାର ଲୋକାଲ ଲୋକମାନେ ସବୁ ସେଲଫୋନ୍ ଟାୱାରକୁ ଭାଙ୍ଗି ଦେଇଛନ୍ତି। କେବଳ ଲ୍ୟାଣ୍ଡଲାଇନ୍ ଫୋନ୍ ଚାଲୁଛି। ଏ ଗାଁ ବାହାର ଦୁନିଆଠାରୁ ବହୁତ ଅଲଗା। ଏଠାରେ ଯିଏ ଆସନ୍ତି ପ୍ରଥମରୁ ତାଙ୍କୁ ଅସୁବିଧା ହୋଇଥାଏ, କିନ୍ତୁ ପରେ ସମୟ ସହିତ ଏ ଜାଗା ସୌନ୍ଦର୍ଯ୍ୟ ସେମାନଙ୍କୁ ଏଠାକାର ଦିବାନା କରିଦିଏ। ସେମାନେ ସବୁ ଭୁଲିଯାଆନ୍ତି। ଯଦି ତମେ ଏଠାରେ ଜୀବନରେ ଶାନ୍ତି ଖୋଜିବ, ତାହେଲେ ଶାନ୍ତି ପାଇବ, ନଚେତ୍। ସେ ଅଧାରୁ ରହିଯାଏ। ମୋତେ ତା କଥାଗୁଡ଼ିକ ବିଚିତ୍ର ଲାଗିଲା। ଯେମିତି ବିଚିତ୍ର ସେ ଲୋକଟା, ତା କଥାବାର୍ତ୍ତା ବି ସେମିତି ଥିଲା। ମୁଁ ରାଗିବାକୁ ଚାହୁଁନଥିଲି, କାରଣ ମୁଁ ଜାଣେ ଆମ ସମ୍ପର୍କ ଏହି ସୋସିଆଲ ମିଡ଼ିଆ ପାଇଁ ହିଁ ଖରାପ ହୋଇଛି। ମୁଁ ଆଉ ଏ ଭୁଲ କରିବି ନାହିଁ, ଏହା କହି ମୁଁ ମୋ ମନକୁ ବୁଝାଇ ଦେଇଥିଲି। ଗୋଟିଏ ସପ୍ତାହ ଲାଗିଥିଲା, କିନ୍ତୁ ମୁଁ ସେଠାରେ ନିଜକୁ ସମ୍ଭାଳି ନେଇଥିଲି। ଯେତେବେଳେ କାର୍ତ୍ତିକ ଡ୍ୟୁଟିକୁ ଯାଉଥିଲେ, ଘରେ କେବଳ ମକର ଚାଚା ଓ ମୁଁ ଥାଉ। ଅଧିକାଂଶ କାମ ଘରର ସେ କରିଦିଅନ୍ତି। ସେଥିପାଇଁ ମୁଁ ବସି ଟିଭି ଦେଖୁଥିଲି। ଅଜୀବ ଲାଗିବ, କିନ୍ତୁ ସେଠାରେ କେବଲ୍ ସିଷ୍ଟମ୍ ଥିଲା ଓ ସେଥିରେ ମାତ୍ର 10-12ଟି ଚ୍ୟାନେଲ୍ ଆସୁଥିଲା। ସବୁଦିନ ସକାଳୁ ଓ ସନ୍ଧ୍ୟାରେ ଗୋଟେ ପାରିବାରିକ ଶୋ ଆସେ ଓ ବାକି ସମୟ ବାସ୍ ଖାଲି ଟିଭି ଝିଲଝିଲ ହେଉଥିବ। ମୋତେ ସେ ଟିପିକାଲି ଶାଶୁ ବୋହୂ ସିରିଏଲ୍ ଭଲ ଲାଗେ ନାହିଁ। ତଥାପି କିଛି ଉପାୟ ନ ପାଇ ମୁଁ ସନ୍ଧ୍ୟାରେ ବସି ଦେଖୁଥିଲି।
ସେ ଡ୍ରାମାର ନାମ ଥିଲା ଆଦର୍ଶ ବୋହୂ। ସେଟା 3 ଘଣ୍ଟାର ଗୋଟେ ଲମ୍ବା ଏପିସୋଡ଼ ଥିଲା। ପ୍ରଥମେ ପ୍ରଥମେ ମୋତେ ତାହା ବୋରିଂ ଲାଗୁଥିଲା, କିନ୍ତୁ ଧୀରେ ଧୀରେ ସେ ସିରିଏଲର ମେନ୍ କ୍ୟାରେକ୍ଟର ମୋତେ ଫ୍ୟାମିଲିଆର ଲାଗିବାକୁ ଲାଗିଲା, ମାନେ ମୋ ପରି ଲାଗିଲା। କେଜାଣି ମୋତେ କାହିଁକି ଏମିତି ଲାଗୁଥିଲା, କିନ୍ତୁ ସେ ବୋହୂଟିର ଜୀବନ ଓ ତା ଚରିତ୍ର ମୋ ସହ ବହୁତ ତାଳମେଳ ଖାଉଥିଲା। ପ୍ରଥମେ ପ୍ରଥମେ ତାକୁ ତାର ପରିବାର ବହୁତ ଭଲ ପାଉଥିଲେ। ତାର ଗୋଟେ ଭଲ ହଜବ୍ୟାଣ୍ଡ ଥିଲା ଯେ ତାକୁ ବହୁତ ଭଲ ପାଉଥିଲା ଓ ତାର ପରିବାରରେ ତାର ଶାଶୁ ଶ୍ୱଶୁର ବି ତାକୁ ବହୁତ ଭଲ ପାଉଥିଲେ। କିନ୍ତୁ ହଠାତ୍ ମଝିରେ ତାର ହଜବ୍ୟାଣ୍ଡ ଓ ତାର ଭିତରେ ବହୁତ ଝଗଡ଼ା ହୋଇଯାଏ। କାରଣ କ'ଣ ମୁଁ ଆଗକୁ ଦେଖିଥାନ୍ତି, କିନ୍ତୁ ହଠାତ୍ ଲାଇଟ୍ ଚାଲିଗଲା। ଧେତ୍ ତେରିକି, ଏ ଲାଇଟ୍କୁ ବି ଏବେ ଯିବାର ଥିଲା। ଘର ପୁରା କଳା ଅନ୍ଧାର ଥାଏ। ହଠାତ୍ ଆଖି ଆଗରେ ଅନ୍ଧାର ହେବା ଯୋଗୁଁ ମୋତେ ମୋ ଆଖି ଆଗରେ ଟିଭିର କ୍ୟାରେକ୍ଟର ଗୁଡ଼ିକ ଧଳା ଧଳା ଘର ଭିତରେ ଦେଖାଯାଉଥାନ୍ତି। ମୁଁ ହଠାତ୍ ଚମକି ଉଠିଲି। ତାପରେ ମୁଁ ନିଜେ ଅନୁଭବ କଲି କି ଏଟା ସାଧାରଣ କଥା, ମୋ ଆଖି ବହୁତ ସମୟ ଧରି ଟିଭିର ସ୍କ୍ରିନ୍କୁ ଦେଖୁଥିଲା, ସେଥିପାଇଁ ମୋ ମୁଣ୍ଡ ଏମିତି ଛବି ତିଆରି କରୁଛି। ମୁଁ ସୋଫାରୁ ଉଠି ଉଣ୍ଡାଳି ଉଣ୍ଡାଳି କରିଡରକୁ ଯାଏ। ମୋ ହାତରେ ଟର୍ଚ୍ଚ କି ମହମବତୀ କିଛି ବି ବାଜୁନଥିଲା। ମୁଁ ଅନ୍ଧାରରେ ହାତ ମାରି ମାରି ଚାଲୁଥାଏ। ସେତେବେଳେ କାହାର ଗରମ ନିଶ୍ୱାସ ମୋ ବେକରେ ବାଜିଲା। ମୋ ଦେହ ଶୀତେଇ ଉଠିଲା। କିଏ କିଏ ଅଛ? ମୁଁ ପାଟି କରି ହାତ ବୁଲାଇ ଆଣିଲି ଅନ୍ଧାର ଭିତରେ। ସେତେବେଳେ ଗୋଟେ ହାଲୁକା ପବନର ଝୋକା ମୋ ଗାଲରେ ବାଜିଲା। ଲାଗିଲା ଯେମିତି କିଛି ଜିନିଷ ମୋ ମୁହଁ ଦେଇ ସ୍ପିଡ଼ରେ ଚାଲିଗଲା। ମୁଁ ହଡ଼ବଡ଼ିରେ ବନ୍ଧରେ ଝୁଣ୍ଟି ତଳେ ପଡ଼ିଗଲି। ମୋ ଅଣ୍ଟା ମାଡ଼ ହୋଇଗଲା। ମୁଁ ଯନ୍ତ୍ରଣାରେ ପାଟି କରି ଡାକିବାକୁ ଲାଗିଲି। ସେତେବେଳେ ମୋ କାନ୍ଧକୁ ଅନ୍ଧାରରେ କିଏ ଜଣେ ଧରି ପକାଏ। ମୁଁ ଛାନିଆରେ ଆହୁରି ଜୋରରେ ଚିତ୍କାର କରେ। ସେତେବେଳେ ମୋ ମୁହଁରେ ଟର୍ଚ୍ଚର ତୀକ୍ଷ୍ଣ ଆଲୁଅ ପଡ଼େ, ଯାହା ମୋ ଆଖିକୁ କିଛି ସମୟ ପର୍ଯ୍ୟନ୍ତ ଜଳକା କରିଦେଇଥିଲା। ସାନମା, ସାନମା, କ'ଣ ହେଲା? ମୁଁ ଦେଖ ମୋତେ, ମୁଁ ମକର ଚାଚା। ତମ ପାଟି ଶୁଣି ମୁଁ ଦୌଡ଼ି ଆସିଲି। ତାପରେ ମକର ଚାଚା ଟର୍ଚ୍ଚକୁ ତାଙ୍କ ମୁହଁକୁ ପକାନ୍ତି। ତାଙ୍କ ଚେହେରା ଟର୍ଚ୍ଚର ହଳଦିଆ ଆଲୋକର ଛାଇରେ ଭୟାନକ ଦେଖାଯାଉଥିଲା। ମୁଁ କହେ, ଚାଚା, ଆପଣ କେତେବେଳେ ଆସିଲେ? ସେ କହନ୍ତି, ମା, ମୁଁ ବାହାରେ ଥିଲି, ଆପଣଙ୍କ ପାଟି ଶୁଣି ଦୌଡ଼ି ଆସିଲି। ତାପରେ ସେ ମୋତେ ନେଇ ବେଡ଼ରୁମ୍ରେ ଛାଡ଼ନ୍ତି। ମୁଁ ଭଲସେ ଚାଲି ବି ପାରୁନଥାଏ, କିନ୍ତୁ ମୁଁ ତାଙ୍କୁ ମନା କଲି ସେ ରୁମ୍ରେ ମୋ ସହ ରହିବା ପାଇଁ। ସେ ବାଧ୍ୟ କରୁଥିଲେ, ସେ ମୋ ଯତ୍ନ ନେଇଥାନ୍ତେ, କିନ୍ତୁ ମୁଁ ମନା କରିବାରୁ ସେ ଚାଲିଗଲେ। ଯିବାବେଳେ ମୁଁ ତାଙ୍କୁ ରିକ୍ୱେଷ୍ଟ କରି କହେ, ଚାଚା, ଭଲ ହେବ ତମେ କାର୍ତ୍ତିକକୁ ଲ୍ୟାଣ୍ଡଲାଇନ୍ରେ କଲ୍ କରି କହିବ ଶୀଘ୍ର ଘରକୁ ଆସିବେ। ମକର ଚାଚା ବଡ଼ ବଡ଼ ଆଖିରେ ମୋତେ ଅନାଇ ମୁଣ୍ଡ ହଲାଇ ଦେଇ ସେଠାରୁ ଚାଲିଗଲା। ଲାଗିଲା ଯେମିତି ମୋ କଥା ଶୁଣି ତାଙ୍କୁ ଖରାପ ଲାଗିଲା। ସେ ଗଲା ପରେ ମୁଁ ଧଡ଼ପଡ଼ ହୋଇ ଉଠିଲି ଓ ଡୋରକୁ ଭିତରୁ ଲକ୍ କରିଦେଲି। ତାପରେ ବସି କାନ୍ଦିବାକୁ ଲାଗିଲି। ଏବେ ଯାହା ହେଲା ତାହା ସାଧାରଣ ନଥିଲା, ଏକଥା ମୁଁ ଅଣଦେଖା କରିପାରିବି ନାହିଁ। ମକର ଚାଚା ମିଛ କହୁଛନ୍ତି। ତାଙ୍କର ଇରାଦା ମୋତେ ଆଜି ଠିକ୍ ଲାଗିଲା ନାହିଁ, କାରଣ ମୁଁ ଯେତେବେଳେ ତଳେ ପଡ଼ି ପାଟି କଲି ସେତେବେଳେ ମୁଁ ତାଙ୍କର ଆସିବାର ପାଦ ଶବ୍ଦ ଶୁଣି ନାହିଁ। ଏମିତି କେମିତି ହୋଇପାରିବ? ଘର ପୁରା ନୀରବ ଥିଲା, ମୁଁ ଜଣଙ୍କର ବି ପାଦ ଶବ୍ଦ ଶୁଣିପାରିବି ନାହିଁ, ଟିକେ ବି ନୁହେଁ। ଲାଗୁଥିଲା ଯେମିତି ସେ ଅନ୍ଧାର ଭିତରେ ମୋ ପାଖେ ପାଖେ ଆଗରୁ ହିଁ ଥିଲେ, ମୋ ପିଛା କରୁଥିଲେ। ରାତିରେ କାର୍ତ୍ତିକ ଆସନ୍ତି। ମୁଁ ତାଙ୍କୁ ସବୁ କଥା ଜଣାଏ। ସେ ମୋତେ ବୁଝାଇବାକୁ ଚେଷ୍ଟା କରନ୍ତି। ସେ କହନ୍ତି, ଦେଖ ଟିନା, ଚାଚା ସେମିତି ନୁହନ୍ତି ଯେମିତି ତୁମେ ଭାବୁଛ। ସେ ଘରେ ମୋ ପିଲାବେଳୁ ଅଛନ୍ତି, ମୁଁ ତାଙ୍କୁ ଭଲସେ ଜାଣିଛି। ଆଉ ସେ ପୁଣି ତୁମ ବାପାଙ୍କ ବୟସରେ ହେବେ। ମୁଁ ଯେତେ ବି କହିଲେ କାର୍ତ୍ତିକ ବୁଝିବାକୁ ଟ୍ରାଏ ବି କରୁନଥିଲେ ଯେମିତି ମୁଁ ଚାହୁଁଥିଲି। ମୁଁ ଆଉ ପାଟି କରି କହିଲି ନାହିଁ, କିନ୍ତୁ ମୁଁ ବି ଚୁପ୍ ବସିବା ପିଲା ନଥିଲି। ମୁଁ ବି ସତର୍କ ରହିଲି। ମୋ ନଜର ଏବେ ମକର ଚାଚା ଉପରେ ଥିଲା। ମୁଁ ଜାଣିଥିଲି ସେ ତା ଭୋଲା ଚେହେରା ପଛରେ କିଛି ଲୁଚାଉଛି। ଯେତେବେଳେ ବି ତାର ଆଖି ମୋ ଆଖିରେ ମିଶେ, ସେ ମୋ ଆଖି ସାମ୍ନାରୁ ନିଜର ନଜର ଚୋରାଇ ନେଉଥିଲା, ସତେ ଯେମିତି ସେ କୌଣସି ଭୁଲ କରୁଛନ୍ତି। ଆଉ କିଛି ଦିନ ଭିତରେ ମୁଁ ବି ଲକ୍ଷ୍ୟ କଲି, ଘରେ ମୁଁ ଯାହା ବି କାମଧନ୍ଦା କରୁଥିଲି ସେ ସବୁବେଳେ ମୋ ଆଖପାଖରେ ବୁଲୁଥିଲେ। ତାଙ୍କର କାମ ନଥିଲେ ବି ସେ ଏପଟ ସେପଟ ହେଉଥିଲେ ଓ ତାଙ୍କର ନଜର ମୋରି ଉପରେ ଥିଲା। ସେ ତାଙ୍କର ଆଖିର ଡୋଳା ବୁଲାଇ ମୋତେ କଣେଇ କଣେଇ ଚାହୁଁଥିଲେ, ମୋତେ ଲୁଚି ଦେଖୁଥିଲେ।
ଗୋଟେ ବାପା ବୟସର ଲୋକ ଯଦି ଏମିତି ଗୋଟେ ସ୍ତ୍ରୀକୁ ଲୁଚି ଲୁଚି ଦେଖିବ, ଏହାର ଅର୍ଥ କ'ଣ ହେବ? ଏହି କଥା ମୁଁ କାର୍ତ୍ତିକକୁ ବୁଝାଇବା ପାଇଁ ଚାହୁଁଥିଲି, କିନ୍ତୁ ସେ ମୋ କଥାକୁ ଅଣଦେଖା କରୁଥିଲେ, କାମରେ ବ୍ୟସ୍ତ ରହୁଥିଲେ। ମୁଁ ଏମିତି ଦିନେ ଟିଭି ଦେଖୁଥିଲି। ଆଜି ସେ ଫ୍ୟାମିଲି ଡ୍ରାମା ଆଦର୍ଶ ବୋହୂର ଶେଷ ଏପିସୋଡ଼ ଥିଲା। ତାର ଏଣ୍ଡିଂ ମୋତେ ବହୁତ ବିଚଳିତ କରିଦେଲା। ଶେଷ ଏପିସୋଡ଼ରେ ତାର ସ୍ୱାମୀ ଓ ତାର ପରିବାର ଲୋକ ମିଶି ସେ ଝିଅଟିକୁ ମାରିଦେଲେ, କାରଣ ତାର ସ୍ତ୍ରୀ ଅନ୍ୟ କାହା ସହ ପ୍ରେମ ସମ୍ପର୍କ ରଖିଥିଲା। ଏସବୁ ଦେଖି ମୋ ମୁଣ୍ଡ କାମ କଲାନି। ଏ କି ବାଜ୍ୟ ଶୋ! ମୁଁ ଟିଭି ବନ୍ଦ କରିଦେଲି। ଯେତେବେଳେ ମୁଁ ପଛକୁ ବୁଲିଛି, ସେତେବେଳେ ପୁଣି ଲାଇଟ୍ ଚାଲିଗଲା। ଏହା କେମିତି ସମ୍ଭବ? ସେଇ ଘଟଣା ତାହା ଆଉ ଥରେ ରିପିଟ୍ ହେବାକୁ ଯାଉଛି। ଏଇଟା କୋଇନ୍ସିଡେଣ୍ଟ ହୋଇନଥିବ। ମୁଁ ଏଥର ପାଟି ନକରି ଚୁପଚାପ କରିଡରରେ ଚାଲୁଥିଲି। ସେତେବେଳେ ମୋତେ ହାଲୁକା ନିଶ୍ୱାସର ଶବ୍ଦ ଶୁଭାଗଲା। ମୁଁ ଏଥର ପ୍ରସ୍ତୁତ ଥିଲି। ମୁଁ ମୋ ହାତରେ ଟର୍ଚ୍ଚ ଧରିଥିଲି। ମୁଁ ଟର୍ଚ୍ଚ ମାରି ପଛକୁ ବୁଲିଯାଏ ଓ ଦେଖେ, ମକର ଚାଚା ମୋ ପଛରେ ଗୋଟେ ଭୂତ ଭଳି ଛିଡ଼ା ହୋଇଛନ୍ତି। ମୁଁ ସେଠାରେ ଚିତ୍କାର କଲି। ମୁଁ ଜାଣିଥିଲି, ମୋ ପାଟି ଶୁଣି ମୁଁ ଭାବିଲି ସେ ଚାଲିଯିବେ, କିନ୍ତୁ ସେ ଟିକିଏ ବି ନ ଡରି ଗୋଟେ ଫୁଲଦାନୀରେ ମୋ ମୁଣ୍ଡକୁ ବାଡ଼େଇ ଦେଲେ, ଯାହାଦ୍ୱାରା ମୁଁ ସେଠାରେ ଅଚେତ ହୋଇଗଲି। ଆଖି ଯେତେବେଳେ ଖୋଲିଲା, ମୁଁ ମେଡ଼ିକାଲରେ ଥିଲି। ସେଠାରେ ମୋ ପାଖରେ କାର୍ତ୍ତିକ ଥିଲେ। ମୁଁ କାନ୍ଦି କାନ୍ଦି କାର୍ତ୍ତିକକୁ ସବୁ କଥା ଜଣାଇଲି। ସେ ମୋତେ କହନ୍ତି, ଟିନା ଦେଖ, ମୁଁ ଜାଣିଛି ତମେ ଡରି ଯାଇଛ, କିନ୍ତୁ ବିଶ୍ୱାସ କର, ତମେ ଯାହା କହୁଛ ସେମିତି କିଛି ବି ହୋଇନି। ତମେ ଅନ୍ଧାରରେ ପଡ଼ିଯାଇଥିବ ଆଉ ତମ ମୁଣ୍ଡ ଫୁଲଦାନୀରେ ବାଜି ଫାଟିଗଲା। ମୁଁ କହେ, କାର୍ତ୍ତିକ, ମାନେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ତୁମକୁ ମିଛ କାହାଣୀ କହୁଛି? ଶେଷରେ ତମେ ମୋତେ ଭୁଲ ବୁଝିଲ, ମୋ ଉପରେ ବିଶ୍ୱାସ ନାହିଁ? ସେ କହନ୍ତି, ଦେଖ, ମକର ଚାଚା ସେମିତି ନୁହନ୍ତି। ତାମାନେ ମୁଁ ମିଛ କହୁଛି? ମୋଠୁ ଅଧିକ ବିଶ୍ୱାସ ତୁମକୁ ସେ ଘରର ଚାକର ଉପରେ ଅଛି। ତାଙ୍କ କଣ୍ଠ ହଠାତ୍ ଭାରି ହୋଇଯାଏ। ସେ କହନ୍ତି, ଏମିତି କ'ଣ ଗପୁଛ? ସେ ଘରର ଚାକର ନୁହନ୍ତି। ସେ ମୋ ବାପା ଗଲା ପରେ ମୋତେ ସେ ଘରେ ପାଳି ପୋଷି ବଡ଼ କରିଛନ୍ତି। ସେ ମୋ ବାପା ଭଳି। ମୁଁ ଜାଣିଛି ତମେ ଏସବୁ ନାଟକ କାହିଁକି କରୁଛ। ତମର ଏଠି ରହିବାର ଇଚ୍ଛା ନାହିଁ, କାରଣ ଏଠି ସେତିକି ଫ୍ରିଡ଼ମ୍ ନାହିଁ ନା, ଇଣ୍ଟରନେଟ୍ ନାହିଁ, ସେଥିପାଇଁ ତୁମକୁ ବୋରିଂ ଲାଗୁଛି। ତମେ କ'ଣ ଭାବୁଛ ମୁଁ କିଛି ଜାଣିନି? ମୁଁ ସବୁ ଜାଣିଛି। ତୁମର ସବୁ ସାଙ୍ଗର କଥାବାର୍ତ୍ତା, ମେସେଜ ଗୋଟି ଗୋଟି କରି ପଢ଼ିଛି। ତୁମେ କହୁଥିଲ ସେମାନଙ୍କୁ ଆମ ବିଷୟରେ, କେମିତି ତମେ ମୋ ପାଖରେ ଦିନମାନ ବୋର୍ ହେଉଛ। ମୁଁ ଏକଥା ଶୁଣି ଆହୁରି ଭାଙ୍ଗି ପଡ଼େ ଓ କହେ, ଦେଖ, ତମେ କଥାକୁ ଅଲଗା ବାଟରେ ନେଉଛ। ହଁ, ମୁଁ ମାନୁଛି ମୋ ଦ୍ୱାରା ଭୁଲ ହୋଇଛି, ଆଉ ଏଠିକି ଆସିଲା ପରେ ମୁଁ ନିଜକୁ ବହୁତ ବଦଳାଇଛି ମଧ୍ୟ। ମୋ ଭୁଲ ଏତେ ବି ବଡ଼ ନୁହେଁ, କିନ୍ତୁ ଆଜି ଯାହା ହେଲା ତାହା ମୋ ଜୀବନ ଓ ମରଣ କଥା। ତମେ ଏତେ ହାଲୁକାରେ କେମିତି ନେଉଛ? ଏହା କହି ମୁଁ ଚୁପ୍ ହୋଇଗଲି। ସେ ବି ଚୁପ୍ ହୋଇଗଲେ। ଆମ ପାଟିତୁଣ୍ଡ ଶୁଣି ସେ ରୁମ୍ରେ ଥିବା ସବୁ ପେସେଣ୍ଟ ଓ ନର୍ସ ଆମ ଆଡ଼କୁ ବଲ ବଲ କରି ଚାହିଁଥାନ୍ତି। ତାପରେ ମୁଁ ଡିସଚାର୍ଜ ହୋଇ ଘରକୁ ଆସେ। ମୁଁ ବହୁତ ଦୁଃଖରେ ଥିଲି, କିନ୍ତୁ ମୁଁ ଗୋଟିଏ କଥା ନୋଟିସ୍ କଲି କି କାର୍ତ୍ତିକ ବିଲକୁଲ ବି ପ୍ରତିକ୍ରିୟା ଦେଖାଉନଥିଲେ। ମୁଁ ଆହା ଟିକେ କହିଲି, ଯିଏ ମୋତେ ଆସି ପଚାରୁଥିଲା, ସେ ମୋ ଲୁହ ଦେଖି କେମିତି ଚୁପ୍ ରହିଛି, ଏହା ମୋତେ ହଜମ ହେଉନଥାଏ। ତାପରେ ଆମେ ଘରେ ପହଞ୍ଚୁ। ଘରେ କେହି ନଥିଲେ। ମୁଁ କହେ, କାର୍ତ୍ତିକ ସେ କୁଆଡ଼େ ଗଲେ? କାର୍ତ୍ତିକ କହନ୍ତି, ଚାଚାକୁ ମୁଁ କିଛି ଦିନ ପାଇଁ ମୋ ଗାଁକୁ ପଠାଇ ଦେଇଛି। ମୋ ମନକୁ ଟିକେ ଏହା ଶୁଣି ସାନ୍ତ୍ୱନା ମିଳିଲା। ମଧ୍ୟରାତିରେ ମୁଁ ହଠାତ୍ ଉଠି ପଡ଼େ। ମୁଁ ଦେଖେ କାର୍ତ୍ତିକ ବେଡ଼୍ରେ ନାହାନ୍ତି। ମୁଁ ଉଠି ପଡ଼େ, ଘରେ ଦେଖେ, ସେ ଘରେ କେଉଁଠି ବି ନଥିଲେ। ମୁଁ ବାଲକୋନିକୁ ଯାଏ ଓ ଦେଖେ କାର୍ର ଇଣ୍ଡିକେଟର ଜଳୁଛି ଓ ଗାଡ଼ି ଭିତରେ ଦୁଇ ଜଣ କିଏ ବସିଛନ୍ତି। ମୁଁ ଲୁଚି ଲୁଚି ତଳକୁ ଯାଏ ଓ ଦେଖେ ଗାଡ଼ି ଭିତରେ କାର୍ତ୍ତିକ ଆଉ ମକର ଚାଚା ବସି କ'ଣ କଥା ହେଉଛନ୍ତି। ମୁଁ ଏହା ଦେଖି କିଛି ବୁଝିପାରୁନଥାଏ। ତାପରେ ମୁଁ ତାଙ୍କ କଥା ଶୁଣିବାକୁ ପାଏ। କାର୍ତ୍ତିକ କହନ୍ତି, ଚାଚା, ଏସବୁ କେବେ ଖତମ କରିବ? ଚାଚା ବିଡ଼ି ପିଉଥିଲେ। ସେ ବିଡ଼ିକୁ ବାହାରେ ଫୋପାଡ଼ି ଦେଇ କହନ୍ତି, ବହୁତ ଶୀଘ୍ର, ମୋତେ ଟିକେ ତା ସହ ଖେଳିବାର ଅଛି। କାର୍ତ୍ତିକ କହେ, ତମେ ଶୀଘ୍ର କାମ ସାର। ଏହା ଶୁଣି ମୁଁ ଡରିଗଲି। ଏହା ଶୁଣି ମୁଁ ଡରିଗଲି ଓ ବେଡ଼ରୁମ୍କୁ ଚାଲି ଆସିଲି। ମୁଁ ରାତି ସାରା ଶୋଇଲି ନାହିଁ। ମୁଁ ମନେ ମନେ ଭାବୁଥିଲି, କାର୍ତ୍ତିକ ମୋତେ ମିଛ କ'ଣ ପାଇଁ କହୁଛନ୍ତି? ଏତେ ସବୁ ହେଲା ପରେ ବି ସେ ଚାଚାଙ୍କ ସହ କାରରେ ଏତେ ସମୟ ହେଲାଣି ବସି କ'ଣ କଥା ହେଉଛନ୍ତି? ସେ କ'ଣ ସମାପ୍ତ କରିବା କଥା କହୁଥିଲେ? ତାପରେ ମୁଁ ଘରେ ଟିକେ ଖୋଜାଖୋଜି କଲି। ଚାଚା ଆମ ଘରେ ତଳେ ରହୁଥିଲେ। ତାଙ୍କର ସେଠାରେ ଗୋଟେ ଛୋଟିଆ ସେପାରେଟ୍ ଘର ଥିଲା। ତାଙ୍କ ଘର ତାଲା ମରା ହୋଇଥିଲା। ମୁଁ ତାଲା ଭାଙ୍ଗି ଘର ଭିତରେ ପଶିଲି। ମୁଁ ଜାଣିନି ମୁଁ କ'ଣ ଖୋଜୁଥିଲି, କିନ୍ତୁ ସେଠାରେ ମୁଁ ଗୋଟିଏ ବଡ଼ ବାକ୍ସ ପାଇଲି ଓ ତା ଭିତରେ ମୁଁ ଯାହା ଦେଖିଲି ତାହା ମୋ ହୋସ୍ ଉଡ଼ାଇଦେଲା। ତା ଭିତରେ ଗୋଟେ ସ୍ତ୍ରୀ ଲୋକର ଶାଢ଼ୀ, ତାର ସବୁ କପଡ଼ା, ଗୋଟେ ସ୍ତ୍ରୀ ଲୋକର ନୀତିଦିନିଆ ବ୍ୟବହାର କରୁଥିବା ସବୁ ଜିନିଷ ପଡ଼ିଥିଲା। ସେ କପଡ଼ା ଗୁଡ଼ିକକୁ ଦେଖି ମୋର ଗୋଟିଏ କଥା ମନେ ପଡ଼େ। ମୁଁ ମୋ ଫୋନ୍ ଚେକ୍ କଲି। କାର୍ତ୍ତିକର ଚାଟ୍ସକୁ ଯାଇ ସେ ଫଟୋ ଦେଖିଲି। ସେ ଥରେ ମୋତେ ତାଙ୍କ ଏକ୍ସ ୱାଇଫ୍ର ଫଟୋ ଛାଡ଼ିଥିଲେ। ସେ ଗୋଟେ କଳା ଶାଢ଼ୀ ପିନ୍ଧିଥିଲା। ସେ ଫଟୋରେ ଯେଉଁ ଶାଢ଼ୀ ଥିଲା, ଏଇ ବାକ୍ସ ଭିତରେ ଗୋଟେ ଶାଢ଼ୀ ଏକ୍ଜାକ୍ଟ ସେମିତି ମୁଁ ପାଇଲି। ମୋ ଦେହ ଥରି ଉଠିଲା। କାର୍ତ୍ତିକ ତ କହୁଥିଲେ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲି ଯାଇଛି। ଯଦି ସେ ଚାଲି ଯାଇଛି, ତାହେଲେ ତାର ସମସ୍ତ କପଡ଼ା ଏଠି କାହିଁକି ଧୂଳି ଖାଉଛି? ଏହାର ମାନେ କ'ଣ? ସେତେବେଳେ ଦୂରରୁ କାର୍ତ୍ତିକର ଗାଡ଼ିର ଟାୟାରର ଆବାଜ ଆସେ। ମୁଁ ସେ ଘରୁ ବାହାରି ଆମ ଘରକୁ ଚାଲିଗଲି। ମୋ ଦେହ ଥରୁଥାଏ। କାର୍ତ୍ତିକ ଆଖିକୁ ଦେଖିବାକୁ ବି ମୋ ସାହସ ହେଉନଥିଲା। ମୁଁ କେବେ ଏହା ଭାବିପାରିବିନି କି ଯାହା ପ୍ରେମରେ ମୁଁ ପଡ଼ିଥିଲି ସେ ଏତେ ବଡ଼ ମିଛୁଆ ଓ ମୋ ପାଇଁ ଦିନେ ବିପଦ ପାଲଟିବ। ମୋ ମନ ମାନୁନଥିଲା। ମୋ ମନ କହୁଥିଲା, ନା, ଅନ୍ୟ କିଛି କାରଣ ଥିବ, କାର୍ତ୍ତିକ ମୋ ସହ ଏମିତି କରିପାରିବେନି। ସବୁ ବାଟରେ ହଠାତ୍ ମୋ ମନ ତାକୁ ଡିଫେଣ୍ଡ କରିବାକୁ ଲାଗିଥିଲା। ଭିତରର ଝଡ଼କୁ ସହି ନପାରି ମୁଁ ଭାବିଥିଲି ତାଙ୍କୁ ପଚାରିଦେବି। ଭାବିଲି ତାଙ୍କ ମୁହଁରୁ ସତ ଶୁଣି ମୋ ମନକୁ ଟିକେ ସାନ୍ତ୍ୱନା ମିଳିବ। ସେତେବେଳେ ମୁଁ ଶୁଣେ ସିଢ଼ି ପାଖରୁ ଦୁଇ ଜଣଙ୍କ ପାଦ ଶବ୍ଦ ଶୁଭୁଛି। ରାତି ଅନେକ ହୋଇଯାଇଥିଲା। ମୁଁ ଝରକାରେ ଗଳିକି ଦେଖେ, ଦୁଇ ଜଣ ମଣିଷ ହାତରେ ଗୋଟିଏ କାଠହଣା କୁରାଢ଼ି ଧରି ପାହାଚ ଉପରକୁ ଚଢ଼ୁଥାନ୍ତି। ସେମାନଙ୍କର ପୋଷାକ ସେମ୍ ଥିଲା, କଳା ରଙ୍ଗର ପ୍ୟାଣ୍ଟ ଆଉ ଜ୍ୟାକେଟ୍ ଓ ମୁହଁରେ ଗୋଟିଏ ଅଜୀବ ହରିଣ ଚମଡ଼ାର ମୁଖା। ବହୁତ ଭୟାନକ ଦିଶୁଥିଲେ। ସେ ମୋ ରୁମ୍ରେ ପହଞ୍ଚିବା ପୂର୍ବରୁ ମୁଁ ଲ୍ୟାଣ୍ଡଲାଇନ୍ରେ ପୋଲିସକୁ କଲ୍ କରି ସବୁ ଜଣାଇଦେଲି। ମୋ ପାଖରେ ସମୟ ନଥିଲା। ମୁଁ ଖାଲି ଏତିକି କହିଲି, ମୋ ଜୀବନ ବିପଦରେ ଅଛି। ମୋତେ ଏବେ ଦୁଇ ଜଣ ଅଜଣା ଲୋକ ହତିଆର ଧରି ମାରିବାକୁ ଆସୁଛନ୍ତି, ମୋତେ ରକ୍ଷା କରନ୍ତୁ। ତାପରେ ମୁଁ ସେମାନଙ୍କୁ ମୋର ଆଡ୍ରେସ୍ ଦେଇଥିଲି। ତାପରେ ମୁଁ ଶୁଣେ ଡୋର୍ ବାହାରେ ନକ୍ ହେଲା। ଏହା ସାଧାରଣ ନକ୍ ଥିଲା, ଯେମିତି ଭିତରକୁ ଆସିବା ପାଇଁ କିଏ ଅନୁମତି ମାଗୁଛି। ଯେମିତି ମୁଁ ନ ଶୁଣିଲି, ସେତେବେଳେ କାର୍ତ୍ତିକର ଭଏସ୍ ଆସିଲା, ଟିନା, କବାଟ ଖୋଲିଲ, ମୁଁ ଆସିଗଲି। ତମେ ଭିତରେ କ'ଣ କରୁଛ? ଶୋଇପଡ଼ିଛ ନା କ'ଣ? ମୁଁ ଚୁପ୍ ରହିଲି। ହାତରେ ପାଟିକୁ ଚିପି ଧରିଲି। ଛାତି ଧକ୍ ଧକ୍ ହେଉଥିଲା। ନିଶ୍ୱାସ ଘୋଡ଼ା ପଡ଼ି ଦୌଡ଼ୁଥିଲା। ଛାନିଆରେ ଝାଳ ବୋହି କପଡ଼ା ଭିଜି ଯାଇଥିଲା। ସେ ଆଉ ଥରେ ଡାକନ୍ତି, ଏଥର କିନ୍ତୁ କବାଟକୁ ଆଗଠାରୁ ଟିକେ ଜୋରରେ ପିଟି, ଟିନା, ଟିନା, କବାଟ ଖୋଲ, ମୁଁ କାର୍ତ୍ତିକ। ମୁଁ ଚୁପ୍ ରହିଲି। ସେପଟେ ସେମାନେ କିଛି ଗୁଣୁଗୁଣୁ ହେଲେ। ତାପରେ ଟୋନ୍ ଚେଞ୍ଜ ହେଲା। କାର୍ତ୍ତିକର ମଧୁର ଟୋନ୍ ଏବେ ମୋଟା ଓ ଭାରି ହୋଇଗଲା। ଟିନା, କବାଟ ଖୋଲ, ବହୁତ ଜରୁରୀ କାମ ଅଛି। ତାପରେ ଧାଉଁ ଧାଉଁ କବାଟକୁ ହାତରେ ପିଟିଲା କାର୍ତ୍ତିକ। ମୋ ଛାତି ଉଠୁଥାଏ ପଡ଼ୁଥାଏ। ତାପରେ କାର୍ତ୍ତିକ ଟାଙ୍ଗିଆରେ କବାଟକୁ ମଝିରୁ ଦୁଇ ଫାଳରେ ଫାଡ଼ିବାକୁ ଲାଗିଲା। ମୁଁ ଡର ଭୟରେ କିଛି ଉପାୟ ନ ପାଇ ଶାଢ଼ୀ ଝରକାରୁ ତଳକୁ ଫୋପାଡ଼ି ବାହାରକୁ ଡେଇଁ ପଡ଼ିଲି। ସେମାନେ ଆସିବା ଆଗରୁ ମୁଁ ବାହାର ପଟୁ ଡୋରଟିକୁ ଲକ୍ କରିଦେଲି ଓ ପ୍ରାଣ ବିକଳରେ ରାସ୍ତାରେ ଦୌଡ଼ିବାକୁ ଲାଗିଲି। କିଛି ବାଟ ଗଲା ପରେ ମୁଁ ଦେଖେ ମୋ ଘର ପାଖରୁ କାର୍ତ୍ତିକର ଗାଡ଼ି ବୁଲିଲା। ତାର ହେଡ଼ଲାଇଟ୍ର ଆଲୋକ ଗଛ କନ୍ଧି ଦେଇ ମୋ ଚେହେରା ଉପରେ ପଡ଼ୁଥିଲା। ମୁଁ ସିଧା ରାସ୍ତାରେ ନ ଯାଇ ଜଙ୍ଗଲ ଭିତରେ ଦୌଡ଼ିଲି ଓ କିଛି ଦୂର ଯାଇ ଗୋଟେ ଗଛ ମୂଳେ ଲୁଚି ପଡ଼ିଲି। ସେଠାରେ ମୁଁ କାର୍ତ୍ତିକର ଗାଡ଼ିକୁ ପାସ୍ ହେବାର ଦେଖିଲି। ମୁଁ ମନେ ମନେ ଭାବୁଥାଏ, ଭୁଲ ହେଇଗଲା, ମୁଁ ଭୁଲ କରିଛି। ପ୍ରେମ ନାମରେ ଗୋଟେ ସାଇକୋ ସାଙ୍ଗରେ ମୋର ବିବାହ ହୋଇଯାଇଛି। ସେ ଏଠାକୁ ବୋଧେ ମୋତେ ମାରିବା ଉଦ୍ଦେଶ୍ୟରେ ଆଣିଥିଲା। ସେ ଯିବା ପରେ ମୁଁ ସେ ଜଙ୍ଗଲରୁ ବାହାରି ରାସ୍ତାକୁ ଦୌଡ଼ି ଚାଲିଗଲି। ସେତେବେଳେ ଠିକ୍ କାର୍ତ୍ତିକର ଗାଡ଼ି ହେଡ଼ଲାଇଟ୍ ଭଳି ଗୋଟେ ଗାଡ଼ି ଅନ୍ଧାରରୁ ଆସି ମୋତେ ପଛରୁ ଧକ୍କା ଦେଲା, ଜୋରରେ ଧକ୍କା ଦେଲା। ତାପରଠାରୁ କ'ଣ ହେଲା ମୋର ଆଉ ଚେତା ନାହିଁ। ବହୁତ ଲମ୍ବା ସମୟ ପରେ ମୁଁ ଉଠିଲି। ହସ୍ପିଟାଲର ଯନ୍ତ୍ରଗୁଡ଼ିକ କାନ ପାଖରେ ବିପ୍ ବିପ୍ କରୁଥାଏ। ମୋ ଗୋଡ଼ର ହାଡ଼ ଭାଙ୍ଗିଥିଲା, ବାମ ହାତ ଖୁଆ ପାଖରୁ ଖସି ଯାଇଥିଲା, ମୁଣ୍ଡ ଫାଟି ଯାଇଥିଲା, କେଜାଣି କେତେଟା ରଡ଼୍, କେତେଟା ଷ୍ଟିଚ୍ ଦେହରେ ପଡ଼ିଥିଲା। ମୁଁ ଉଠି ବି ପାରୁନଥିଲି, କିନ୍ତୁ ଭଗବାନଙ୍କ ଦୟାରୁ ମୋର ସବୁ ମନେ ଥିଲା। ମୁଁ ସେଠାରେ ଜଣେ ଲେଡ଼ିଜ୍ ପୋଲିସକୁ ପାଖରେ ଦେଖି ମୁଁ କାନ୍ଦି ପକାଇଲି। ତାପରେ ମୁଁ ସବୁ କଥା ଜଣାଇଲି। ଇନଭେଷ୍ଟିଗେସନ୍ ଚାଲିବା ପର୍ଯ୍ୟନ୍ତ ମୁଁ ପୋଲିସ ପ୍ରୋଟେକ୍ସନରେ ରହିଥିଲି। ପୋଲିସର ଇନଭେଷ୍ଟିଗେସନ୍ ମାସେ ଚାଲିଥିଲା। କାର୍ତ୍ତିକ ଆଉ ସେ ବୁଢ଼ା ଚାଚା ଘରୁ ଫେରାର ହୋଇଯାଇଥିଲେ। ପୋଲିସ କାର୍ତ୍ତିକର ଘରୁ ବହୁତ ସାରା ପୁରୁଣା ଏଭିଡେନ୍ସ ପାଇଥିଲେ। ସେଠାରେ ଖାଲି କାର୍ତ୍ତିକର ଏକ୍ସ ୱାଇଫ୍ର ଡ୍ରେସ୍ ନୁହେଁ, ତା ମାଆର ବି ଧୂଳି ଖାଉଥିଲା। ଏହାପରେ ପୋଲିସ ସେମାନଙ୍କୁ ଧରିଥିଲା ଆଉ ସେମାନଙ୍କୁ ଇଣ୍ଟରୋଗେଟ୍ କଲା ପରେ ବଡ଼ ବଡ଼ ରହସ୍ୟର ଖୁଲାସା ହେଲା। ପୋଲିସ ଫାଇଲ୍ କହୁଥିଲା, କାର୍ତ୍ତିକ ପିଲାବେଳର ଟ୍ରମା, ମାନସିକ ଚାପ ଯୋଗୁଁ ତାଙ୍କର ମାନସିକ କଣ୍ଡିସନ୍ ବହୁତ ବିଗିଡ଼ି ଯାଇଛି। ସେ ପରଦା ପଛରେ ଗୋଟେ ଭଦ୍ର ଚେହେରାରେ ଗୋଟେ ସାଇକୋ ଥିଲା। ଆଉ ଏକ ବଡ଼ ରାଜ, ପୋଲିସକୁ କାର୍ତ୍ତିକର ଡେଡ୍ ଏକ୍ସ ୱାଇଫ୍ର ଡେଡ୍ ବଡି ତାର ଘର ପଛରେ ମାଟି ତଳେ ମିଳିଥିଲା ଓ ତା ପାଖରେ ତାର ମାଆର ବି କଙ୍କାଳ ଥିଲା। କାର୍ତ୍ତିକ ଚାଚା ସେ ସବୁ ଜାଣିଥିଲେ। କାର୍ତ୍ତିକ ମାଆଙ୍କୁ ମର୍ଡ଼ର ଆଉ କିଏ ନୁହେଁ, ସେ ନିଜେ କରିଥିଲେ। ବିଚରା କାର୍ତ୍ତିକକୁ ତାର ବାପା ଗଲା ପରେ ସେ ବିଚରା କାର୍ତ୍ତିକକୁ ବ୍ରେନ୍ ୱାଶ୍ କରିଦେଇଥିଲେ ଓ ଗୋଟେ ପିଲାବେଳୁ ତାକୁ ହତ୍ୟାକାରୀ ବନାଇ ଦେଇଥିଲେ। ସେମାନେ ଦୁହେଁ ମିଶି କାର୍ତ୍ତିକ ଏକ୍ସ ୱାଇଫ୍କୁ କୁରାଢ଼ୀରେ ହତ୍ୟା କରିଥିଲେ। କାର୍ତ୍ତିକ ନିଜେ ତା ସ୍ତ୍ରୀକୁ ମାରିଥିଲା ଆଉ ସବୁଯାକ ହତ୍ୟା ସେଇ ଘରେ ହୋଇଥିଲା। ସେ ଘର ନଥିଲା, ସେଟା ଥିଲା ଗୋଟେ କସାଇଖାନା, ମଣିଷମାନଙ୍କୁ କାଟିବାର ଗୋଟେ ପରଫେକ୍ଟ ଜାଗା, ଯାହା ସହରଠାରୁ ଦୂରରେ ଛୋଟିଆ ଗାଁରେ ସ୍ଥିତ। ଏଇ ଘଟଣା ପରେ ମୁଁ ସେ ଜାଗା ଛାଡ଼ି ବହୁତ ଦୂରକୁ ଚାଲିଗଲି ଆଉ ମୁଁ ଏବେ ଏକା ବଞ୍ଚୁଛି। ଏହି କାହାଣୀ ମୋ ଜୀବନର ଗୋଟେ ବଡ଼ ଅଂଶ। ଏହାକୁ ମନ ଭିତରେ ରଖି ବୋଝ ପରି ଲାଗୁଥିଲା। ସେଥିପାଇଁ ମୁଁ ଏହାକୁ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲି। ମୋ ଭିତରର ଅଳିଆ ସତକୁ ବାହାରେ ଫୋପାଡ଼ିବାକୁ ଚାହୁଁଥିଲି। ମୁଁ କାହାର ସହାନୁଭୂତି ଚାହେଁ ନାହିଁ। ହୋଇପାରେ ମୁଁ ଗୋଟେ ଭଲ ସ୍ତ୍ରୀ ହୋଇପାରିଲି ନାହିଁ, କିନ୍ତୁ ମୁଁ କାହାର ହତ୍ୟାକାରୀ ନୁହେଁ। ମୁଁ ଏ କାହାଣୀକୁ ନ୍ୟୁଜ୍ ଆର୍ଟିକଲ, ଇଣ୍ଟରନେଟ୍ ଜରିଆରେ ସେୟାର କରୁଛି। ଆଶା କରୁଛି ଏହା ଆପଣମାନଙ୍କ ପାଖରେ ଦିନେ ନା ଦିନେ କେଉଁ ମାଧ୍ୟମରେ ନିହାତି ପହଞ୍ଚିବ ଓ ଆପଣ ଜାଣିବେ ଏ ଦୁନିଆରେ କୌଣସି ବି ଲୋକ ପରଫେକ୍ଟ ନୁହେଁ। ସମସ୍ତଙ୍କର ଗୋଟିଏ ଗୋଟିଏ ଅତୀତ ଓ କାହାଣୀ ଅଛି। ଫରକ ଏତିକି, କିଛି କାହାଣୀ ରକ୍ତରେ ଲେଖା।